ବନ୍ଧୁ, ଆଜି ଶିବରାତ୍ରିରେ ଆମ ବାଡ଼ିରେ ଗୋଟିଏ ଜାଲ ପଡ଼ିଥିଲା, ସେଥିରେ ନାଗ ସାପଟିଏ ଲାଗିଛି। ସେଇଥିପାଇଁ ଆମେ ତାକୁ ଛଡ଼େଇବା ପାଇଁ କୋସିସ କରୁଅଛୁ, ଚେଷ୍ଟା କରିଅଛୁ। ଆଉ ବହୁତ ଲୋକ ଆସିଛନ୍ତି, କିନ୍ତୁ ଛଡ଼େଇ ପାରୁନାହାନ୍ତି। ଫିର୍ ବି ଆମେ ଚେଷ୍ଟା କରୁଛୁ ତାକୁ ଛଡ଼େଇବା ପାଇଁ, କାରଣ ସେ ହେଲେ ନାଗ ଦେବତା।
ଦେଖନ୍ତୁ, ଦେଖନ୍ତୁ।
ଖରାରେ ତାଙ୍କ ତଣ୍ଟି ଶୁଖିଯିବ।
ଫଁ ଫଁ ଡାକୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ।
ତାକୁ କଦଳୀର ଗୁଳିକି ଦବା ରହିତା ଟିକେ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଜାଲରେ ଛନ୍ଦି ଯାଇଛନ୍ତି। ଜାଲରେ ପୁରା ଛନ୍ଦି ଯାଇଛନ୍ତି। ଆମେ ତାଙ୍କୁ ବାହାର କରିବା ପାଇଁ ବହୁତ ଚେଷ୍ଟା କରୁଛେ, କିନ୍ତୁ ବାହାରୁ ନାହାନ୍ତି। ମହାଶିବରାତ୍ରି ପାଇଁ ଆସିଥିଲେ ବୁଲିବା ପାଇଁ, ଆଉ ଏଠି ଜାଲ ଥିଲା, ଜାଲରେ ଛନ୍ଦି ଯାଇଛନ୍ତି। ଆମେ ବହୁତ ଚେଷ୍ଟା କରୁଛେ ତାଙ୍କୁ କାଢିବା ପାଇଁ, ଆଉ କାଢିବା ପାଇଁ ବି।
ଯିବନି ଯିବନି, କାଢିବାନି ଆମେ।
ହେଲା, କିନ୍ତୁ ଖାଇଛି ଗୋଟେ ହେଲା।
ମୂଷା ଖାଇଛି। ଫଟୋ ଉଠେଇଲେନି କି?
ଆଉ ଉଠା।
କି ତାକୁ ଫଟୋ ଉଠେଇବା। ଉଠେଇ।
ଏବେ ତାକୁ ଜାଲରେ ମୁକ୍ତ କରିଦିଆହେଇଛି।
ହଁ, ତା ଗାଣ୍ଡିଆ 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 ଖେଞ୍ଚ ଫଣା ଟିକେ।
ଜୋର ଖେଞ୍ଚିବନି।
ଜୋର ଖେଞ୍ଚିବନି।
ତ କାଟିବ।
ନା, ସେ ଥକିବ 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 ଥକି ଯାଉ। ସେ ସଫାକୁ ଯାଉ, ସଫାକୁ ଯାଉ, ସଫାକୁ ଯାଉ, ଆଉ ଟିକେ ଯାଉ।
ଏକଦମ ହାଲିଆ ହେଇଗଲାଣି।
ଆରେ ଖେଞ୍ଚ, ଜୋର ଖେଞ୍ଚ, ଜୋର ଖେଞ୍ଚ, ଜୋର ଖେଞ୍ଚ। ଚାପି, ହଁ, ଚାପି ରଖ, ଚାପି ରଖ।
ଚାଲି ପାରୁନି।
ଫଟୋ ଉଠେଇବ ପରା ତମେ, ଉଠିନି ନା ତୋର ଭଲ କି?
ଚାଲିଛି, ଭିଡିଓ ଚାଲିଛି।
ଫେଣା ବି ଟେକି ପାରୁନି।
ଛାଟି ଯାକନି ବେଶ, ଆଉ ଟିକେ ତଳକୁ ଇଏ କର।
ସେ ଖାଇ
ନାହିଁ, ତା ଅବସ୍ଥା ନାହିଁ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଆଉ ତାକୁ ଇଏ କରନି, ଆଉ ତାକୁ
ପେଟଟା ବୋହିକି ଚାଲି ପାରୁନି।
ଆଉ ତାକୁ ଇଏ କରାଉନି, ସେ ଯାଉନ୍ତି। ହୁଡ଼ା କିଏ?
ବାଜିବ ଯେ ଫଣାର ମରିଯିବ।
ବାଜିଗଲା ଉଡାର।
କିଏ ମାଇଲା ଲୋକଟା କି?
ତମେ ଛାଡ, ସେ ଯାଉଛି।
ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦେ, ଛାଡ଼ିଦେ, ଯାଉ।
ନା, ମରିଯିବ।
ଛାଡ଼ ଆଉ ନା କେନ୍ତା।
ଆଉ କିଛି ହବ ତାର, ପଳେଇଗଲା।
ଖାଲି ସେ ନାହିଁ, ଇଏ ହେଇଗଲା।
କାଡ଼ ଗଲେ।
ବାଡ଼ିକି ଯିବ ସେ।
ପାଣିକୁ ପଳେଇଗଲା।
ହଁ, ଇଏ ଗଲା ଆଜି ପରା ସେଇତାରକୁ କୁକୁଡ଼ା ଝୋଳ ଖାଇକି ଯିବ। ଅଛନ୍ତି ସେଠି, ସେଠି ପାଣି ପିଉନ୍ତି।
ଥକିଗଲା, କ୍ଷୀରଟା ଖାଇ ପାରିଲେନି।
ହଁ ହଁ, ସେଇଠି।
ସେଠି ଅଛନ୍ତି, ସେଠି ପାଣି ଫାଣି ପିଇଯାଉ ତ ଆଖପାଖ ଯିବ।
ସେ ଏକଦମ ପୁରା ଇଏ ହେଇଯିବ, ବେହୁସ।
କେଇରି ଗଲା।
ଏଇ ନା ହାଇ ଏଇଟା।
ନା ନା, ଏଇଠିକି ଯାଆନି।
ହଁ, ଏଇଠି ସେ ପାଣି ପିଉଛନ୍ତି, ଥକି ହେଇଛନ୍ତି। ଆଉ ବେ ରହ, ମାରନି। ମାରିଦେଲା ତ ମୁଁ।
ଦେଖନ୍ତୁ, ସବୁ ଆସିଥିଲେ ଏଠି। ସାପ ଆମର ଲାଗିଥିଲା ଜାଲରେ, ସମସ୍ତେ ଆସିଥିଲେ ଦେଖିବା ପାଇଁ, ଆଉ ସାପକୁ ଉଦ୍ଧାର କରିଦେଇଛନ୍ତି। ସାପକୁ ଉଦ୍ଧାର କରିବା ଲୋକଟିଏ ବସିଛନ୍ତି, ଜାଲ କାଟିକି ତାକୁ ଉଦ୍ଧାର କରିଛନ୍ତି। ଆଉ ମିସେସ୍ ଟେରୁ ମହାନ୍ତି। ଆଉ ଏଠି ସାପଟିକୁ ଛାଡି ଦିଆହେଇଛି। ଏବେ ପାଣିରେ ଅଛନ୍ତି, ପୁରା ଥକି ଯାଇଥିଲେ ନା, ସେଥିପାଇଁ ପାଣିରେ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତିକା ପାଣିରେ ଯାଇକି ସେଠି ଆରାମ କରୁଛନ୍ତି।
ହଁ ହଁ,
ଡାକୁଛୁ ଭାଇ, ଭାଇ।
ଆରାମ କରୁଛନ୍ତି। ଆଉ ସମସ୍ତେ ଆସିଥିଲେ ଏଠି, ଆସିଥିଲେ ହେଇ ସମସ୍ତେ।
ଚାଲି ପାରୁନି।
ନା, ସେ ପାଣିର।
ସମସ୍ତେ ଆସିଥିଲେ ଏଇଠିକି, ଆଉ କିଛି ଲୋକ ବି ପଳେଇଗଲେନି ଯେତେବେଳେ ଆମେ ଉଦ୍ଧାର କରିଦେଲେ, ସେଥିପାଇଁ ପଳେଇଗଲେନି। ଆଉ ଦେଖନ୍ତୁ, ଜାଲ ପଡ଼ିଛି, ସେ ଜାଲରେ ପୁରା ଛନ୍ଦି ଯାଇଥିଲେ, ସକାଳ ମଣପୁର ଛନ୍ଦିଲେନି।
ରୁହ ଟିକେ, କିସ ପାଇଁ ଏ ଲୋକଟା ହୁଡା ମାରୁଛି ଯେଠି ସେଠି ବାଜିବ।
ଆଉ ଆମେ ତାଙ୍କୁ ଛାଡ଼ି ଦେଇଛେ।
ଖାଉ ଟିକେ, ନିଶ୍ୱାସ ମାରିକି ଯାଉଛି। ତାର ତ ସେଠି ଅଛନ୍ତି, ତମ ଗାଣ୍ଡି କୁଣ୍ଡଉଛୁ କେନେ?
ନା ନା, ଶୁକ୍ଲାକୁ ଦେଇଦେନି ତା ଚାଲିବ।
ସେ ଶାଳୀ ଯେ ହୁଡାଟା ମାରିଦେଲା, ତା ମୁଣ୍ଡରୁ କି ବାଜିଗଲା।
ତାର ଏଇଠି ଥିଲା ତ ଘୋଡ଼ିଲା, ସେ ପଳେଇଲା ଡରରେ ପାଣି।
ଉପରେ ଥିଲା ଛାନିଆ।